କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବ୍ୟବସାୟ। ଅଭିଯୋଗ ପାଇବା ପରେ ରେଡ୍ କଲା କମିଶନରେଟ୍ ପୁଲିସ। ଜଣେ ଦଲାଲକୁ ଗିରଫ କରିବା ସହିତ 4 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଗିରଫ ଦଲାଲର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ। ଏବଂ ଚାଲିଥିଲା କିଭଳି ସେକ୍ସ ରାକେଟ୍ ନା କନସଲଟାନ୍ସି ନାଁରେ ସେକ୍ସ ରାକେଟ୍ ଚାଲିଥିଲା, ଦେହ ବ୍ୟବସାୟ ଚାଲିଥିଲା ଏବଂ ଯାହାକୁ କମିଶନରେଟ୍ ପୁଲିସ ଯାହାର ଖୁଲାସା କରିଛି। କମିଶନରେଟ୍ ପୁଲିସ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁରା ଘଟଣାରେ ଜଣାପଡ଼ିଥିଲା କି କିଭଳି ଦେହ ବ୍ୟବସାୟ ହେଉଥିଲା। ଜଣେ ଦଲାଲ ଗିରଫ, 4 ଯୁବତୀ ଉଦ୍ଧାର ହୋଇଛନ୍ତି। ଗିରଫ ଦଲାଲର ନାଁ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ଏବଂ ଦେହ ବ୍ୟବସାୟ ଚାଲିଥିଲା କନସଲଟାନ୍ସି ନାଁରେ। କିଭଳି ଦେହ ବ୍ୟବସାୟ ଚାଲିଥିଲା ସେ କଥାର ଖୁଲାସା କରାଯାଇଛି। କମିଶନରେଟ୍ ପୁଲିସ ରେଡ୍ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣେ ଦଲାଲ ବି ଗିରଫ, 4 ଯୁବତୀ ଉଦ୍ଧାର ହୋଇଛନ୍ତି। ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଭୁବନେଶ୍ୱରରେ ଖବର ଆସିଥାଏ କି କିଭଳି ଦେହ କାରବାର ଚାଲିଛି, କିଭଳି ଦେହ ବ୍ୟବସାୟ ଚାଲିଛି। ବର୍ତ୍ତମାନ ଜଣେ ଦଲାଲକୁ ଗିରଫ କରାଯାଇଛି। ଚଢ଼ଉ କରି ରେଡ୍ କରି ଜଣେ ଦଲାଲ ଗିରଫ ହୋଇଛନ୍ତି, 4 ଯୁବତୀ ମଧ୍ୟ ଉଦ୍ଧାର କରାଯାଇଛନ୍ତି। ଗିରଫ ଦଲାଲ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ଏବଂ କନସଲଟାନ୍ସି ନାଁରେ ଏ ସେକ୍ସ ରାକେଟ୍ ସକ୍ରିୟ ଥିଲା। କନସଲଟାନ୍ସି ନାଁରେ ଚାଲିଥିଲା ଦେହ ବେପାର। ପୁଲିସକୁ ଖବର ମିଳିଲା ପରେ ଚଢ଼ଉ କରିଥିଲା ଏବଂ ରେଡ୍ ପରେ ଜଣେ ଦଲାଲକୁ ଗିରଫ କରାଯାଇଛି। 4 ଯୁବତୀଙ୍କୁ ଉଦ୍ଧାର କରିଛି ପୁଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ପ୍ରତିନିଧି ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ଅରୁଣ, କିଭଳି ଚାଲିଥିଲା ଏ ଦେହ ବ୍ୟବସାୟ? କୁହାଯାଉଛି କି କନସଲଟାନ୍ସି ନାଁରେ ଚାଲିଥିଲା ସେକ୍ସ ରାକେଟ୍, କିନ୍ତୁ କେମିତି ଏ କାରବାର ଚାଲୁଥିଲା ସେଠି?
ହଁ, ଦେଖନ୍ତୁ, ଆଜି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସତ୍ୟନଗର ଅଞ୍ଚଳରେ ଏକ କନସଲଟାନ୍ସିରେ ଯାହାକି ଏଠି ଚାକିରି ଆଳରେ ଦେହ ବ୍ୟବସାୟ ଚାଲିଥିଲା, ଏ ଅଭିଯୋଗ ହେଲା ପରେ ମଞ୍ଚେଶ୍ୱର ଥାନା ପୋଲିସ ଚଢ଼ାଉ କରିଥିଲା। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି। ଏ ଦେଖନ୍ତୁ, ଲକ୍ଷ୍ମୀ କନସଲଟାନ୍ସି ରହିଛି, ଆୟୁଷ ମାର୍କା ରହିଛି। କିଭଳି ଭାବରେ ଏଠି ଜବ୍ ପାଇଁ ଯେଉଁଭଳି ଭାବରେ ଏଠି ଝିଅମାନଙ୍କୁ ଯେଉଁ କନସଲଟାନ୍ସି କମ୍ପାନୀ ଖୋଲାଯାଇଥିଲା, କିନ୍ତୁ ସେ କୌଣସି ପ୍ରକାରର ଚାକିରି ଦିଆଯାଉନଥିଲା। ଏଠି ପୁରା ସିଧାସଳଖ ସେମାନଙ୍କୁ ଦେହ ବ୍ୟବସାୟୀରେ ଲିପ୍ତ କରାଯାଉଥିଲା। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି, ଯାହାକି କ୍ୟାମେରା ପର୍ସନ ଦୀନଭଞ୍ଜନ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଇଏ ଦେଖନ୍ତୁ, ସେ ରହିଛି ଗୋଟେ ଘର ନିଆଯାଇଛି, ଭଡ଼ା ଆକାର ନିଆଯାଇଛି। ଏଠି କିଭଳି ଭାବରେ ବେଧଡ଼କ ଭାବରେ ସେ କାରବାର ଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦାଫାଶ ହୋଇଛି। ତ ଆପଣ ଦେଖନ୍ତୁ, ଯାହାକି ଏଠି ଗୋଟେ ପ୍ରକାର ଯେଉଁ I card ରହିଛି କନସଲଟାନ୍ସିର, କିନ୍ତୁ ଏ ସହିତ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ମିଳିଛି। ଅନ୍ୟପଟେ ମୁଁ ଏପଟେ ଭିଜୁଆଲ ଦେଖାଇବା ପାଇଁ କହିବି। ଦେଖନ୍ତୁ, ଇଏ ହେଉଛି ସେ ଯେଉଁ ଯିଏ ଦଲାଲ ଥିଲା ଲକ୍ଷ୍ମୀକାନ୍ତ ପଟ୍ଟନାୟକ ବା ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କର, ଇଏ ହେଉଛି ସେଇ ଚେମ୍ବର ରହିଥିଲା। ଏଠି ମଧ୍ୟ ଦେଖିବେ ଆପତ୍ତିଜନକ ସାମଗ୍ରୀ ମଧ୍ୟ ରହିଛି। ଏହା ସହିତ ଚାରିଆଡ଼େ ରୁମ୍ ଦେଖିବେ କି ସାମାନ ସବୁ ବିଚ୍ଛୁରିତ ହୋଇ ପଡ଼ିଛି। ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ କରିବା ପାଇଁ ମଧ୍ୟ ଏଠି ଟିମ୍ ଯେଉଁ କହିପାରିବା ସ୍ପେଶାଲ ସ୍କ୍ୱାଡ଼, ଏହା ସହିତ ମଞ୍ଚେଶ୍ୱର ଥାନା ଆଇଆଇସି ଏ ଘଟଣାସ୍ଥଳକୁ ଆସିଛନ୍ତି। ଏଠି ରୁମ୍କୁ ଦେଖିଲା ପରେ କେଉଁଠି ନା କେଉଁଠି ରୁମ୍କୁ ଶେଷରେ ସିଲ୍ ମଧ୍ୟ କରାଯିବ। ଅନ୍ୟପଟେ ମଧ୍ୟ ମୁଁ ରୁମ୍ର ଆରପଟ ରୁମ୍କୁ ଯିବା ପାଇଁ ଚାହିଁବି। ସେଠି ଦେଖିବି କିଭଳି ଭାବରେ ସେମାନଙ୍କର ଯେଉଁ କହିପାରିବା ଡ୍ରେସ୍ ଆସବାବପତ୍ର ମଧ୍ୟ ଏଠି ପଡ଼ି ରହିଛି। ତ ଦେଖିବେ କେଉଁଠି ନା କେଉଁଠି ଏଠି ରୀତିମତ ଦୀର୍ଘ ଦିନ ଧରି ଏଠି ଦେହ ବ୍ୟବସାୟ ଚାଲିଥିଲା। ପାଖାପାଖି 4 ଜଣ ଯୁବତୀଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏହା ସହିତ ଯିଏକି ଅଭିଯୁକ୍ତ ଯିଏ ଥିଲେ, ଅଭିଯୁକ୍ତ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ଦେଖିବେ କି ଲକ୍ଷ୍ମୀକାନ୍ତ ପଟ୍ଟନାୟକ ଏଠି ଚାକିରି ଆଳରେ କୌଣସି ପ୍ରକାର ଏଠି ସେଭଳି କିଛି ଏର ବ୍ୟବସ୍ଥା କରିନଥିଲେ। ତ ବିଭିନ୍ନ ସମୟରେ ଡାଟା ଏଣ୍ଟ୍ରି ଅପରେଟର ହେଉ ବା ଭେହିକଲ୍ ମେଣ୍ଟେନାନ୍ସ ହେଉ, ଏଭଳି ଅନେକ କଥା କହି ଲୋକମାନଙ୍କୁ ଏଠି ଡାକୁଥିଲେ, କିନ୍ତୁ କୌଣସି ପ୍ରକାର ଚାକିରି ନଥିଲା। ଦେଖନ୍ତୁ, ଇଏ କିଛି କାଗଜପତ୍ର ରହିଛି। ଏଠି ତ ଦେଖିବାକୁ ପଡ଼ିବ ଯେ କେତେ ଲୋକକୁ ଚାକିରି ଦେଇଛନ୍ତି, ଚାକିରି ଦେଇଛନ୍ତି କି ନ ଦେଇଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି ପୋଲିସ।
ଅରୁଣ, ବହୁତ ପୁଅ ପିଲାଙ୍କ ଡକ୍ୟୁମେଣ୍ଟ ବି ରହିଛି ଏବଂ ଅନେକ ଯୁବକ ବି ଯେଉଁମାନେ ଚାକିରି ପାଇଁ ଆପ୍ଲାଏ କରିଛନ୍ତି ସେମାନଙ୍କ ବାୟୋଡାଟା ବି ଦେଖିବାକୁ ମିଳୁଛି।
ପୋଲିସ ଯାହା କହୁଛି କି ଏଠି ଜଣେ
କିନ୍ତୁ କେମିତି ବ୍ୟବସାୟ ହେଉଥିଲା, ଝିଅମାନେ କେମିତି ଆସୁଥିଲେ ଏବଂ ଗ୍ରାହକ କେମିତି ଯୋଗାଡ଼ କରାଯାଉଥିଲା, କେମିତି ଚାଲିଥିଲା, ପର୍ଯ୍ୟାପ୍ତ ପରିମାଣରେ ରୁମ୍ ଥିବା ଆମେ ଦେଖିପାରୁଛୁ।
ନିହାତି ଭାବରେ ଦେଖନ୍ତୁ, ସିଧାସଳଖ ପଚାରିବା ଆମ ସହିତ ଯିଏ ଅଛନ୍ତି ଏସିପି ଅଛନ୍ତି। ଆଜ୍ଞା, ଏଠି ଗୋଟେ ଆଜି କନସଲଟାନ୍ସିରେ ଦେହ ବ୍ୟବସାୟ ଚାଲୁଥିବା ଅଭିଯୋଗ ହୋଇଥିଲା, କିଭଳି ଭାବରେ କେଉଁ ବେସିସ୍ରେ ଆପଣ ଜାଣିବାକୁ ପାଇଲେ ଆଉ କେତେ ଜଣ ଯୁବତୀ ବର୍ତ୍ତମାନ ଉଦ୍ଧାର ହୋଇଛନ୍ତି, କ'ଣ ସବୁ କିଭଳି ଭାବରେ ଏଠି ଅପରେଟ୍ ହେଉଥିଲା ସବୁ?
ଏଠି ଆକ୍ଚୁଆଲି ଲକ୍ଷ୍ମୀ କନସଲଟାନ୍ସି ନାଁରେ ଗୋଟେ ଏଠି କନସଲଟାନ୍ସି ଚାଲିଥିଲା। କାଲି ରାତିରେ ଜଣେ ଯୁବତୀ ଆସିକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ କନସଲଟାନ୍ସିର ମାଲିକ ଯିଏ ଅଛନ୍ତି ତାଙ୍କୁ ଜବରଦସ୍ତି ସେ ଘରେ ଡିଟେନ୍ କରି ରଖିଥିଲେ ଆଉ ସେଠି ଦେହ ବ୍ୟବସାୟରେ ଲଗାଇବା ପାଇଁ ସେ ଚେଷ୍ଟା କରୁଥିଲେ। ସେ ବାରମ୍ବାର ମନା କଲା ସତ୍ତ୍ୱେ ସେ ଏଇ ଜିନିଷକୁ ଭ୍ରୂକ୍ଷେପ କରିନଥିଲେ। ତାପରେ ସେ କୌଶଳକ୍ରମେ କାଲି ଏ ଜାଗାରୁ ଖସିକି ପଳେଇ ଥାନାରେ ରିପୋର୍ଟ କଲା ପରେ ମଞ୍ଚେଶ୍ୱର ଥାନା ଆଇଆଇସି ତାଙ୍କ ଷ୍ଟାଫ୍ ଆସିକି ରେଡ୍ କଲାବେଳେ ଆମେ 3 ଜଣ ଯୁବତୀକୁ ଉଦ୍ଧାର କରିପାରିଛୁ। ଆଉ ଯିଏ ଏଇ ଜାଗାରେ ଦଲାଲ ଥିଲେ ତାଙ୍କୁ ମଧ୍ୟ ଗିରଫ କରାହେଇଛି। ବିଭିନ୍ନ ରୁମ୍ ଚେକ୍ କଲା ପରେ ଜଣାପଡ଼ୁଛି ଭିତରେ ବହୁତ ଆପତ୍ତିଜନକ ସାମଗ୍ରୀ ମିଳିଛି, ଯେଉଁଥିରେ ପ୍ରମାଣ ହେଇପାରୁଛି ଯେ ଏଠି ଦେହ ବ୍ୟବସାୟ ଚାଲିଥିଲା ବହୁତ ଦିନ ହେଲାଣି।
ସାର୍, ବର୍ତ୍ତମାନ ଏଠି କ'ଣ ଦେଖିଲେ, ଯେଉଁ କ'ଣ ପରବର୍ତ୍ତୀ ଆକ୍ସନ୍ କ'ଣ ରହିବ ପୋଲିସର?
ଏବେ ଆମେ ଘର ମାଲିକଙ୍କ ସାଙ୍ଗରେ ତାଙ୍କୁ ଏକ୍ଜାମିନ୍ କରାହେଇଥିଲା, ସେ ଏଗ୍ରିମେଣ୍ଟ ପେପର ଦେଖେଇଛନ୍ତି। ଲାଷ୍ଟ ବର୍ଷେ ହେଲାଣି କନସଲଟେନ୍ସି ଚାଲିଥିଲା। ଆମେ ତଦାରଖ କରୁଛୁ ଏଥିରେ କାହାର କାହାର ଇନଭଲଭମେଣ୍ଟ ଅଛି। ଏବେ ଫିଲହାଲ ଆମେ ଏ ଘରଟାକୁ ସିଲ୍ କରି ରଖିବୁ ଆଉ ଫଲୋଅପ୍ ଆକ୍ସନ୍ ନିଆହେବ।
ସାର୍, କେବଳ ଲକ୍ଷ୍ମୀନାରାୟଣଙ୍କର ଇନଭଲଭମେଣ୍ଟ ରହିଥିଲା ନା ଆଉ କିଏ କିଏ ଥିଲେ? ଆଉ ସବୁଠାରୁ ବଡ଼ କଥା ହେଲା କି ପ୍ରକୃତରେ ଏମିତି କେତେ ଯୁବତୀଙ୍କୁ ଚାକିରି ଦେଇଛନ୍ତି ନା ଚାକିରି ଆଳରେ ବାହାରେ କାହାକୁ ଏମିତି ଦେହ ବ୍ୟବସାୟ ପାଇଁ ପଠାଇଛି କି?
ଦେଖନ୍ତୁ, କାଲି ରାତିରେ ଅଭିଯୋଗ ପାଇଲା ପରେ ଆମର ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ଏବେ ଜଷ୍ଟ ଆରମ୍ଭ ହେଇଛି ମାତ୍ର, ତ ଇନଭେଷ୍ଟିଗେସନରେ ଜଣାପଡ଼ିବ ଆଉ କିଛି ଲୋକଙ୍କର ଏଥିରେ ଇନଭଲଭମେଣ୍ଟ ଅଛି କି, ଆଉ କେତେ ଯୁବତୀ ଥିଲେ, ଆଉ ସେ ଯୁବତୀମାନଙ୍କୁ କେଉଁ ପ୍ରକାରରେ ସେମାନେ ଏସୁରାନ୍ସ ଦେଇକରି ଏ ପ୍ରକାର ଦେହ ବ୍ୟବସାୟରେ ବ୍ୟବହାର କରୁଥିଲେ। ତ ଏବେ ଫିଲହାଲ କହିହେବନି ଏକ୍ଜାକ୍ଟ ନେଚର ଅଫ୍ କ୍ରାଇମ୍ ଆଉ କେତେ ଜଣ ଇନଭଲ୍ଭ ଥିଲେ।
ରୁମ୍କୁ କ'ଣ ସିଲ୍ କରାଯିବ?
ହଁ, ଏବେ ଘରଟାକୁ ସିଲ୍ କରାହେବ, ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିବ ଆଉ ITP actor provision ଅନୁସାରେ ଏ ଘରଟାକୁ ସିଲ୍ କରିବା ପାଇଁ ଆମେ ରେକମେଣ୍ଡ ମଧ୍ୟ କରିବୁ।
ଓକେ, ଯାହା ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏକି ଥିଲେ ACP Sanjeev Satapathy ଥିଲେ, ଯାହାକି ସୂଚନା ଦେଉଥିଲେ କି ବର୍ତ୍ତମାନ ITBP actor ଯେଉଁ ରହିଛି ସେ ମାମଲା ଅନୁସାରେ ବର୍ତ୍ତମାନ ତାଙ୍କୁ ସିଲ୍ କରାଯିବ।
Arun, ଗୋଟେ ବର୍ଷ ହେଲାଣି ଘର ଭଡ଼ା ନେଇଥିଲେ, କିନ୍ତୁ ଦେହ ବ୍ୟବସାୟ ଗୋଟେ ବର୍ଷ ହେଲାଣି ଚାଲିଥିଲା ନା ଦେହ ବ୍ୟବସାୟ କିଛି ଦିନ ହେଲାଣି ଚାଲିଥିଲା? କେବେଠୁ ଚାଲିଥିଲା? କେତେ ଯୁବତୀଙ୍କୁ ଦେହ ବ୍ୟବସାୟରେ ନିୟୋଜିତ କରାଯାଇଛି? ଏବଂ କେବଳ ଅରୁଣ, ଯଦିଓ ACP clear କରିନାହାନ୍ତି ଏଯାଏ କି ନେଚର ଅଫ୍ କ୍ରାଇମ୍ କ'ଣ, କିନ୍ତୁ ଯେଉଁମାନେ ଆପ୍ଲାଏ କରୁଥିଲେ ଜବ୍ ପାଇଁ ସେମାନଙ୍କୁ ଦେହ ବ୍ୟବସାୟରେ ଲଗାଯାଉଥିଲା ନା ବାହାର ରାଜ୍ୟରୁ, ପଡ଼ୋଶୀ ରାଜ୍ୟରୁ ଯୁବତୀଙ୍କୁ ଅଣାଯାଉଥିଲା, ଦେହ ବ୍ୟବସାୟରେ ଲଗାଯାଉଥିଲା, କିଛି ସ୍ପଷ୍ଟ ଜଣାପଡ଼ୁଛି?
ଓକେ, ନିହାତି ଭାବରେ ଆମେ ପଚାରିବା। ସାର୍, ଗୋଟେ କଥା ଯାହାକି ଗୋଟେ ପ୍ରଶ୍ନ ଆସୁଛି, କେବଳ ଏଠି ଏ ଯେଉଁ ଝିଅମାନେ ଯେଉଁ ଆସିଥିଲେ ଏଇ ଓଡ଼ିଶାର ଝିଅ ନା ବାହାରୁ ମଧ୍ୟ ଝିଅ ଏଠିକି ଆସିଥିଲେ?
ଏବେ ଆମେ ଯାହା ଯେଉଁ ଚାରିଜଣ ଝିଅ ଆମ ପାଖରେ ଯିଏ ଅଭିଯୋଗ କରିଥିଲେ ଜଣେ, ଆଉ ତିନି ଜଣ ଯେଉଁ ଝିଅ ଏଠି ଥିଲେ ତାଙ୍କୁ ରେସ୍କ୍ୟୁ କଲା ପରେ ଆମେ ଜାଣିବାକୁ ପାଇଛୁ ସମସ୍ତେ ଓଡ଼ିଶାର ଝିଅ, କିନ୍ତୁ ଭୁବନେଶ୍ୱର ବାହାରୁ ସେମାନେ ଆସିକି ଏଠି ରହୁଥିଲେ।
ସାର୍, ଆଉ ଗୋଟେ କଥା କହିବେ, ଯେଉଁ ବର୍ଷ ହେଲା ଆପଣ କହୁଥିଲେ ଏଠି ସେ ସଂସ୍ଥା ଖୋଲିଥିଲେ, ତ ନିହାତି ଭାବରେ କେଉଁଠି ନା କେଉଁଠି ସେବୁଠୁ ହିଁ ତାର ଦେହ ବ୍ୟବସାୟ ଚଲେଇଥିବ।
ମୁଁ ଯେମିତି କହିଲି ଆପଣଙ୍କୁ, ଗଲା କାଲିଠୁ ଆମେ ତଦନ୍ତ ଆରମ୍ଭ କରିଛୁ। ଏବେ କହିବାଟା ଠିକ୍ ହେବ ନାହିଁ କେତେ ଦିନରୁ ଚାଲିଥିଲା, ବଟ୍ ନିହାତି ଭାବରେ କନସଲଟେନ୍ସି ଏଜ୍ ପର୍ ଏଗ୍ରିମେଣ୍ଟ ବର୍ଷେ ହେଲାଣି ଚାଲିଥିଲା ଏ ଜାଗାରେ।
ଓକେ, ଯାହା ଦେଖ ପ୍ରତିକ୍ରିୟା ଶୁଣୁଥିଲେ, ନିହାତି ଭାବରେ ଦେଖନ୍ତୁ ତାଙ୍କର ମୁଁ ବ୍ୟାନରକୁ ପୁଣି ଥରେ ଦେଖେଇବି। ଟିକେ DLCN ଲେଖିଛନ୍ତି e filing, GST filing, vehicle insurance, health insurance, life insurance, product marketing, digital marketing, data entry operator, ଏସବୁକୁ ଚାକିରି ଦେବା ପାଇଁ ଏସବୁ କହିଥିଲେ, କିନ୍ତୁ ଏଇଟା କୌଣସି ପ୍ରକାର ଚାକିରି ନଥିଲା, ଦେହ ବ୍ୟବସାୟ ଥିଲା। ଜବ୍ କହିପାରିବା ତ ଜବ୍ କନସୁଲାନ୍ସି କିଛି ନୁହେଁ, ତାଙ୍କର ପ୍ରକୃତରେ ଜବ୍ ହେଉଛି ଏଠି ଦେହ ବ୍ୟବସାୟ। ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏ ଦଲାଲ ଜଣକ ଯେତେବେଳେ ଗିରଫ ହୋଇଛନ୍ତି, ଗିରଫ ହେଲା ପରେ ଅଧିକ ପଚରାଉଚରା ଚାଲିଛି। ଏ କେବଳ ଇଏ ଏକୁଟିଆ ହିଁ ଯେଉଁ କହିପାରିବା ଦେହ ବ୍ୟବସାୟ ଚଲାଇଥିଲେ,
ଏକ୍ଜାକ୍ଟଲି ଅରୁଣ, ବଡ଼ କଥା କି କେବଳ ଯିଏ ଲକ୍ଷ୍ମୀ ନାରାୟଣ ଥିଲେ ସିଏ ହିଁ ଏ ଦେହ ବ୍ୟବସାୟରେ ଲିପ୍ତ ଥିଲେ, ସିଏ ହିଁ କିଙ୍ଗ ପିନ୍ ନା ୟା ପଛରେ ଆଉ କିଛି ମଧ୍ୟ ଅଛନ୍ତି? କାରଣ ପୂର୍ବରୁ ଆମେ ଦେଖିଛୁ ଅନେକ ହୋଟେଲରେ, ଅନେକ ରୁମ୍ରେ ଦେହ ବ୍ୟବସାୟ କରାଯାଏ ଏବଂ ତା ଭିତରେ କିଭଳି ବାହାର ରାଜ୍ୟର ଝିଅମାନଙ୍କୁ ଚାଲାଣ କରାଯାଏ ଏବଂ ସେକ୍ସ ରାକେଟ୍ କେମିତି ସକ୍ରିୟ ଥାଏ।
ଦେହ ବ୍ୟବସାୟ ଚାଲିଲା, ତାର ଅଧିକ ତଦନ୍ତ ଜାରି ରହିଛି।
ପ୍ରତିକ୍ରିୟା ଆସୁଛି ଅରୁଣ। ତେବେ ବଡ଼ କଥା ହେଉଛି କେବଳ ଲକ୍ଷ୍ମୀ ନାରାୟଣ ନା ଲକ୍ଷ୍ମୀ ନାରାୟଣଙ୍କ ସହିତ ଆଉ କିଛି ବ୍ୟକ୍ତି ବି ସମ୍ପୃକ୍ତ ଥିଲେ, ଯେଉଁମାନେ ସେକ୍ସ ରାକେଟ୍ରେ ପୂର୍ବରୁ ସକ୍ରିୟ ଥାନ୍ତି, ସେମାନେ ବି ଲକ୍ଷ୍ମୀ ନାରାୟଣ ସହିତ ହାତ ମିଳାଇଥିଲେ କାରବାର ପାଇଁ, ନା ୟା ପଛରେ ଆଉ କିଏ ବି ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହାକି ପୋଲିସ ସ୍ପଷ୍ଟ ଭାବେ ସୂଚନା ଯାହା ଦେଉଥିଲେ କି ACP zone 5 ସିଏ କହିଲେ କି ବର୍ତ୍ତମାନ ଲକ୍ଷ୍ମୀକାନ୍ତ ପଟ୍ଟନାୟକ ହିଁ ବର୍ତ୍ତମାନ ଇନଭଲଭମେଣ୍ଟ ଆସିଛି, ଆଉ କାହାର କାହାର ସମ୍ପୃକ୍ତି ଅଛି ନା ନାହିଁ, କେତେଜଣ ପ୍ରକୃତରେ ଏଠି ଏଭଳି ଭାବରେ ଏ ଯେଉଁ ଦେହ ବ୍ୟବସାୟ ଚଲାଇଥିଲେ ପ୍ରକୃତରେ ସେ ନେଇ ମଧ୍ୟ ପୋଲିସ ଇନଭେଷ୍ଟିଗେସନ୍ ଜାରି ରଖିଛି। ଯେଉଁ କହିପାରିବା ଯାହାକୁ ଗିରଫ କରାଯାଇଛି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସିଏ ମଧ୍ୟ ଏ କନସୁଲାନ୍ସିର ଓନର ମଧ୍ୟ ଥିଲେ। ତ ନିହାତି ଭାବରେ ଜଣାପଡ଼ୁଛି ଏଠି କେବଳ ଜଣଙ୍କର କାମ କେଉଁଠି ନା କେଉଁଠି ହେଇପାରିନଥିବ, ଏକାଧିକ ବ୍ୟକ୍ତିଙ୍କର ଏଠି ସମ୍ପୃକ୍ତ ଥିବା କଥା ଜଣାପଡ଼ୁଛି। ଅନେକ ସମୟରେ ଦେଖିବେ କି ଏଠୁ ମଧ୍ୟ ବାହାରକୁ ମଧ୍ୟ ଝିଅ ପଠାଯାଉଥିବା କଥା ଅଭିଯୋଗ ଆସିଛି। ଏହା ସହିତ ଯେଉଁ କହିପାରିବା ଯେଉଁ ବିଭିନ୍ନ ପ୍ରକାର ଗେଷ୍ଟ ହାଉସ୍କୁ ମଧ୍ୟ ଝିଅ ଯାଉଥିବା କଥା ଅଭିଯୋଗ ଆସୁଛି। ତ ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। କହିପାରିବା ଲକ୍ଷ୍ମୀନାରାୟଣ ପଟ୍ଟନାୟକର କିଭଳି ଭାବରେ ତାଙ୍କର କ୍ରାଇମ୍ ଆକ୍ଟିଭିଟି ଥିଲା, କହିପାରିବେ କନସୁଲାନ୍ସି ନାଁରେ କିଭଳି ସେ ଭାବରେ ଏଇଠି କଳା ରାତିରେ କଳା ର ଯେଉଁ ଅପରାଧ କରୁଥିଲେ, ତାହାର ମଧ୍ୟ ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ନିହାତି ସେ ସବୁ ଦିଗକୁ ନେଇକି ପୁଲିସ ଖୋଳତାଡ଼ କରୁଛି ଏବଂ ପଚରାଉଚରା କଲେ ଆଉ କିଛି ତଥ୍ୟ ମିଳିପାରିବ। କିନ୍ତୁ ଅରୁଣ, ଏବେ ଯାଏ ସିଜ୍ କ'ଣ ହେଇଛି? ଏ ଯୋଉ ରୁମ୍କୁ ଖାନତଲାସି କରିଛି ପୁଲିସ, ରୁମ୍ ସିଜ୍ କରାଯିବ, କିଛି ଡକୁମେଣ୍ଟ ମିଳିପାରୁଛି କି? ଆଉ କିଛି ଅଧିକ ତଥ୍ୟ ମିଳୁଛି କି ପୁଲିସକୁ ସିଜ୍ କ'ଣ କରାଯାଇଛି ଏଯାଏ?
ଦେଖନ୍ତୁ, କହିପାରିବା କନସଲଟାନ୍ସିର ବିଭିନ୍ନ ଡକୁମେଣ୍ଟ ଯାହା ରହିଥିଲା ସେ ଡକୁମେଣ୍ଟକୁ ମଧ୍ୟ ଜବତ କରାଯାଇଛି। ଏହା ସହିତ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଏଠୁ ମିଳିଛି। ତ କେଉଁଠି ନା କେଉଁଠି ଜଣାପଡ଼ୁଥିଲା ଏଠି କୌଣସି ପ୍ରକାର ଚାକିରି ପାଇଁ କୌଣସି ପ୍ରକାର ଏଠି ସୁଯୋଗ ନଥିଲା, କେବଳ ଦେହ ବ୍ୟବସାୟ ହିଁ ଚାଲୁଥିଲା। ଏହା ସହିତ ଦେଖିବେ କିଛି ଯେଉଁ କହିପାରିବା ଆସବାବପତ୍ର ପଡ଼ି ରହିଛି, ଏହା ସହିତ କିଛି ଡକୁମେଣ୍ଟସ୍ ମଧ୍ୟ ମିଳିଛି। ସେ ଡକୁମେଣ୍ଟସକୁ ମଧ୍ୟ ପୋଲିସ ଭେରିଫାଏ କରୁଛି ପ୍ରକୃତରେ ଏଠି କ'ଣ ହେଉଥିଲା। ନିହାତି ଭାବରେ ଦେଖିବା, ମୁଁ ଗୋଟେ ରୁମ୍କୁ, ଉପର ରୁମ୍କୁ ଯିବା, ଉପର ରୁମ୍ରେ ପ୍ରକୃତରେ କ'ଣ ହେଉଥିଲା ତାହା ମଧ୍ୟ ନିହାତି ଭାବରେ ଦେଖିବା। ତ ଦେଖନ୍ତୁ, ସିଧାସଳଖ ମଧ୍ୟ ଉପର ରୁମ୍କୁ ଯିବା, ଉପର ରୁମ୍ରେ କ'ଣ ହେଉଥିଲା, ଉପର ରୁମ୍ରେ କିଭଳି ଭାବରେ କ'ଣ ଚାଲିଥିଲା ତାହା ମଧ୍ୟ ପଚାରିବାକୁ ଯିବା। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରକୃତରେ ଦେଖିବା କି ଏଠି ପାଖାପାଖି ଦୁଇଟି ଫ୍ଲୋର୍ ରହିଛି। ଦୁଇଟି ଫ୍ଲୋର୍ରେ ଏଇଠି ପୁରା ଗୋଟେ ବଡ଼ ଧରଣର ଦେହ ବ୍ୟବସାୟ ହିଁ ଚାଲିଥିଲା, ତାହା କେଉଁଠି ନା କେଉଁଠି ସ୍ପଷ୍ଟ ଭାବେ ଏଠୁ ଜଣାପଡ଼ୁଛି। ଦେଖନ୍ତୁ, ଏଇ ଆଉ ଗୋଟେ ରୁମ୍ ରହିଛି, ଇଏ ଦେଖିବେ ଉପର ରୁମ୍, ଏଠି ସବୁକିଛି ହେଉଥିଲା। ଦେଖନ୍ତୁ, ବର୍ତ୍ତମାନ କହିପାରିବା ଯେ ଥାନାଧିକାରୀ ମଧ୍ୟ ଏଠି ଅଛନ୍ତି, ଏଠି ମଧ୍ୟ ବେଡ୍ ମଧ୍ୟ ପଡ଼ିଛି। ଅନ୍ୟପଟେ ଏପଟେ ମଧ୍ୟ ଗୋଟେ ରୁମ୍କୁ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ କୌଣସି ପ୍ରକାର କନସୁଲାନ୍ସି ଜଣାପଡ଼ୁନି। ଇଏ ଦେଖନ୍ତୁ କିଭଳି ଭାବରେ ଏଇଟା ସ୍ୱତନ୍ତ୍ର ଭାବରେ ବେଡ୍ ପଡ଼ି ରହିଛି। ଏଠି ମଧ୍ୟ ଦେଖିବେ କି ଅନେକ ଆସବାବପତ୍ର ମଧ୍ୟ ପଡ଼ି ରହିଛି। ଇଏ କେଉଁଠି ନା କେଉଁଠି ଦେଖନ୍ତୁ, ଇଏ ଜଣାପଡ଼ୁଥିଲା ଇଏ ଚାକିରି ନୁହଁ, ଚାକିରି କମ୍ ଦେହ ବ୍ୟବସାୟ ଅଧିକ। ଇଏ ସ୍ୱତନ୍ତ୍ର ଭାବରେ ଏଠି ଗୋଟେ ରୁମ୍ କରାଯାଇଛି, ରୁମ୍ ନିଆଯାଇଛି, ଆପାର୍ଟମେଣ୍ଟ ପୁରା ଦୁଇ ମହଲା ବିଶିଷ୍ଟ ରୁମ୍ ନିଆଯାଇଛି। ରୁମ୍ ନିଆଲା ପରେ ବର୍ତ୍ତମାନ କହିପାରିବା ପୋଲିସ ସବୁ ରୁମ୍କୁ ବୁଲି ଖାନତଲାସି କରୁଛି। ମୁଁ ଆଉ ଗୋଟେ ରୁମ୍କୁ ମଧ୍ୟ ଦେଖାଇବା ପାଇଁ ଚାହିଁବି। ଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ରୁମ୍ ରହିଛି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖୁଛନ୍ତି, ନିହାତି ଭାବରେ ଦେଖନ୍ତୁ ଇଏ କିଭଳି ଭାବରେ ଗୋଟିଏ ଆପାର୍ଟମେଣ୍ଟରେ।
ନିହାତି ଅରୁଣ ଦେଖାଉଛନ୍ତି ସେ ଚିତ୍ର, ଗୋଟେ ପରେ ଗୋଟେ ରୁମ୍କୁ ଅରୁଣ ଦେଖାଉଛନ୍ତି କି କିଭଳି ଦେହ ବ୍ୟବସାୟ ଚାଲିଥିଲା ଏବଂ ଚାକିରି ଦେବା ନାଁରେ କିଭଳି ଯୁବତୀଙ୍କୁ ଠକୁଥିଲେ, ଲୁଟୁଥିଲେ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ସେ ଖୁଲାସା କରୁଛନ୍ତି ଅରୁଣ। ଏବଂ ପ୍ରତ୍ୟେକ ରୁମ୍ରେ ବେଡ୍ ରହିଛି, ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହେଇଛି ଏବଂ ସ୍ପଷ୍ଟ ଜଣାପଡୁଛି କି ଏଠି କିଭଳି ପ୍ରକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯାଇଥିଲା। ଅନେକ ଆପତ୍ତିଜନକ ସାମଗ୍ରୀ ମିଳିଛି ଏବଂ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା ସେତେବେଳେ ଯେତେବେଳେ ଜଣେ ଯୁବତୀ ଜଣକ କମ୍ପ୍ଲେନ୍ କରିଥିଲେ ଥାନାରେ, ପରବର୍ତ୍ତୀ ସମୟରେ ଏହାର ଖୁଲାସା କରାଯାଇ ପାରିଥିଲା।
ବର୍ତ୍ତମାନ ଦେଖନ୍ତୁ, ମଞ୍ଚେଶ୍ୱର ଥାନା ପୋଲିସ ଆହୁରି ଅଧିକ ଖୋଳତାଡ଼ ଜାରି ରଖିଛି ପୁରା ତମ। ହଁ ସୁଶ୍ରୀ, କୁହନ୍ତୁ।
ଅରୁଣ, କିନ୍ତୁ ରୁମ୍କୁ ଦେଖିଲେ ଲାଗୁଛି କି ଲକ୍ଷ୍ମୀ ନାରାୟଣ ସେଇଠି ତାଙ୍କ ପରିବାର ସହିତ ରହୁଥିଲେ ନା କେବଳ କନସଲଟାନ୍ସି ପାଇଁ ପୁରା ଟପ୍ ଫ୍ଲୋର ଏବଂ ସେକେଣ୍ଡ ଫ୍ଲୋର ନେଇଥିଲେ, ଗ୍ରାଉଣ୍ଡ ଫ୍ଲୋର ଏବଂ ଫାର୍ଷ୍ଟ ଫ୍ଲୋର ନେଇଥିଲେ?
ଓକେ, ବର୍ତ୍ତମାନ ଦେଖନ୍ତୁ, ଯାହା ପୋଲିସ ଯାହା ସୂଚନା ଦେଉଥିଲା କି ଏଠି ପ୍ରାୟ ଏକ ବର୍ଷ ହେଲା ଚାଲିଛି। ତ ଦେଖିବେ ଯେଉଁ ଦୁଇଟି ରୁମ୍ ଅଛି, ହୁଏତ ତଳେ ହୁଏତ କହିପାରିବା କିଛି ଯୁବତୀମାନଙ୍କୁ ଦେହ ବ୍ୟବସାୟରେ ଲଗାଉଥିଲା। ଉପର ରୁମ୍ରେ ଯେଉଁ ରୁମ୍ ରହିଛି ସେଠୁ ଜଣାପଡ଼ୁଛି ହୁଏତ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ସେ ମଧ୍ୟ ରହିଥାଇପାରନ୍ତି। ତ ନିହାତି ଭାବରେ ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଆଇଆଇସି ଅଛନ୍ତି, ଆମେ ସେ ଉପରେ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ ସେ ଏଠି ନିଜେ ଉପରେ ରହୁଥିଲେ ଆଉ ତଳେ ଦେହ ବ୍ୟବସାୟ ଚଲାଉଥିଲେ କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ତ କେଉଁଠି ନା କେଉଁଠି ଜଣାପଡ଼ୁଥିଲା କି ଭୁବନେଶ୍ୱର ଏଭଳି ଭାବରେ ଦେଖିବା କି ପ୍ରଥମ ଥର ପାଇଁ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି ଆଉ ନୂଆ ଧରଣର ଦେହ ବ୍ୟବସାୟ ମଧ୍ୟ ପର୍ଦ୍ଦାଫାଶ ହେଇଛି। ଅନେକ ସମୟରେ ଦେଖିବା କି ସ୍ୱତନ୍ତ୍ର ଭାବରେ ଓଏ ହୋଟେଲ ବା ରୁମ୍ ନେଇକରି ଦେହ ବ୍ୟବସାୟ ଚଲାଇଥିଲେ, କିନ୍ତୁ ଏଠି ସେଭଳିଆ କିଛି ନୁହଁ। ଏଠି ଗୋଟେ ଦୁଇଟି ଆପାର୍ଟମେଣ୍ଟରେ ନେଇକରି ଭଳି ଦେହ ବ୍ୟବସାୟ ଚାଲିଥିଲା। ତ ଆମେ କହିପାରିବା, ଏ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ଆଉ ଗୋଟେ ରୁମ୍ ପଡ଼ିଥିଲା। ଏଠି କିଏ କହିବେନି ଯେ ଏଠି ଗୋଟେ ଚାକିରି ଦିଆଯାଉଛି ବା ଚାକିରିର କନସୁଲାନ୍ସି ରହିଛି। ପାଖାପାଖି ଦେଖିବେ, ମୁଁ ଦୁଇଟି ଫ୍ଲୋର୍ ଦେଖିଲିଣି, ପାଖାପାଖି ଗୋଟିଏ ଗୋଟିଏ ଫ୍ଲୋରରେ ଚାରିଟି ଲେଖାଏଁ ରୁମ୍ ରହିଛି। ସେ ରୁମ୍ରେ ସ୍ୱତନ୍ତ୍ର ଭାବରେ ବେଡ଼୍ ପଡ଼ିଛି। ବେଡ଼୍ରେ ଦେଖିବେ, ଇଏ ଦେଖନ୍ତୁ, ଇଏ ମଧ୍ୟ ସାମଗ୍ରୀ ରହିଛି। ତ ଆମେ କହିପାରିବା ଏଠି ଖୁଲମ ଖୁଲା ବେଧଡ଼କ ଭାବରେ ଦେହ ବ୍ୟବସାୟ ହିଁ ଚାଲିଥିଲା। ଆମେ ଏଠି ଆଇଆଇସି ମଧ୍ୟ ଅଛନ୍ତି, ଆଇଆଇସିଙ୍କୁ ପ୍ରତିକ୍ରିୟା ପଚାରିବା।
ନିଶ୍ଚିତ ଓକେ, ଆଇଏସ୍ଙ୍କର ପ୍ରତିକ୍ରିୟା ନେବେ ଅରୁଣ। ଏବଂ ଏ ପୁରା ଘଟଣା ଆପଣ ଦେଖୁଛନ୍ତି ଯେମିତି ଖୁଲାସା କରାଯାଇଛି, କମିଶନରେଟ୍ ପୁଲିସ ରେଡ୍ କଲା ପରେ ପୁରା ତଥ୍ୟ ସାମ୍ନାକୁ ଆସିଛି କି କୋଭଳି ଭାବେ ଦେହ ବେପାର ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଅରୁଣ ଥିଲେ ଆମ ସହିତ ଆଲୋଚନା କରୁଥିଲେ ଅରୁଣ। ଏବଂ ଇଏ ଦେହ ବ୍ୟବସାୟ ଚାଲିଥିଲା କନସଲଟାନ୍ସି ନାଁରେ, ଯିଏ ମୁଖ୍ୟ ଅଭିଯୁକ୍ତ ବା ଦଲାଲ ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ତାକୁ ପୁଲିସ ଗିରଫ କରିଛି, 4 ଯୁବତୀଙ୍କୁ ଉଦ୍ଧାର କରାଯାଇଛି।
ସେମିତି କିଛି ହେଇନି, ସେମିତି କିଛି ହେଇନି, ସେମିତି କିଛି ହେଇନି।
ହଁ,
ସେମିତି ଆମର ଇନକମ୍ ଟ୍ୟାକ୍ସ ଜିଏସଟିର ସିଷ୍ଟମ ଥିଲା ଆଜ୍ଞା।
ଆଜ୍ଞା ସାର୍ କୁହନ୍ତୁ, ଆପଣଙ୍କର ଏଠି କଣ ଚାଲିଥିଲା?
ଇନକମ୍ ଟ୍ୟାକ୍ସ ଜିଏସଟିର ହିଁ କାମ ଚାଲିଥିଲା, ବଟ୍
ପୁଲିସ କାହିଁକି ଆପଣଙ୍କୁ ଗିରଫ କଲେ?
ଗୋଟେ ଝିଅ ଯାଇ କମ୍ପ୍ଲେନ୍ କଲା, କ'ଣ ଖାଇବାକୁ ଦଉନାହାନ୍ତି, ଏମିତି କ'ଣ କମ୍ପ୍ଲେନ୍ କଲା।
ପଳେଇଲା କାଲି ରାତିରେ।